କେବଳ ବଣ୍ଡା ହିଲ୍ ଆସିଥିଲି, ତା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ କି ବଣ୍ଡା ହିଲ୍ରେ ସୁଭଦ୍ରା ପହଞ୍ଚି ପାରୁନି ବା ସୁଭଦ୍ରାରେ ଅପଡେଟ୍ ହେଇପାରୁନି ବୋଲି ଖବର ଆପଣମାନେ ପ୍ରସାରଣ କରିଥିଲେ। ମୁଁ ଦେଖିବାକୁ ଆସିଥିଲି ପ୍ରକୃତରେ ବଣ୍ଡା ଲୋକଙ୍କର ଜୀବନଶୈଳୀ କେମିତି, ସମସ୍ୟା କ'ଣ ଅଛି, କ'ଣ କଲେ ଆମେ ତାଙ୍କର ଆହୁରି ବିକାଶ ହେଇପାରିବ। ମୁଁ ସେମାନଙ୍କ ସହିତ କଥା ହେଇଛି। ଯାହା ପ୍ରମୁଖ ଦାବି ତାଙ୍କର ଅଛି ସୁଭଦ୍ରାର ଅପଡେଟ୍ ପାଇଁକି ମୁଁ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦେଇଦେଇଛି ଡିଏସ୍ଡବ୍ଲ୍ୟୁଙ୍କୁ, ଘରେ ଘରେ ସୁଭଦ୍ରା ପହଞ୍ଚିବ। ଯେଉଁ 5 ଏକର ଜମିର ସମସ୍ୟା ଅଛି ତାକୁ କଲେକ୍ଟରଙ୍କୁ କହିଛି ସ୍ପେଶାଲି ଦେଖିବେ, ଯଦି ସଠିକ୍ ନୁହେଁ ତାହେଲେ ଆମେ ତାଙ୍କୁ ସୁଭଦ୍ରା ଦେଇପାରିବା। ସୁଭଦ୍ରାର ଏଣ୍ଟ୍ରି କରିବାରେ ପ୍ରୋବ୍ଲେମ୍ ହେବନି। ଏବଂ ବଣ୍ଡା ଭଉଣୀମାନଙ୍କର ଯେଉଁ ଡିମାଣ୍ଡ ଅଛି କି ତାଙ୍କର ହାତ ତିଆରି ଇଏ ଅଳଙ୍କାର ସେ ୟାକୁ ରାଜଧାନୀରେ ଦେଖେଇବାକୁ ଚାହୁଁଛନ୍ତି, ତେଣୁ ତାଙ୍କ ପାଇଁ ମିଶନ ଶକ୍ତି ବଜାରରେ ଗୋଟେ ଷ୍ଟଲ୍ ଦରକାର। ସେ ଷ୍ଟଲ୍ ମୁଁ ଭୁବନେଶ୍ୱର ଗଲା ପରେ ଏଠିକୁ ଚିଠି ଲେଖି ଡିଏସ୍ଡବ୍ଲ୍ୟୁଙ୍କୁ କରେଇଦେବି, ଯେଉଁଥିରେ ସେମାନେ ତାଙ୍କ ହାତରେ ବି ତିଆରି କରିବେ ଆଉ ଷ୍ଟଲ୍ରେ ବି ବଣ୍ଡା କମ୍ୟୁନିଟିର ଇଏ ଯେଉଁ ସ୍ପେଶାଲ ଡ୍ରେସ୍ ଅଛି ତାକୁ ଦେଖେଇ ପାରିବେ। ମୁଁ ଭାବୁଛି ଆମ ପାଇଁ ବହୁତ ଭଲ ହେବ, ଆମ ପାଖେ ସୁଯୋଗ ବି ଅଛି। ପାନୀୟ ଜଳର ସମସ୍ୟା କଥା କହିଛନ୍ତି, ଜିଓ ଟାୱାର କଥା କହିଛନ୍ତି, ଏଇଠି ଗୋଟେ ହାଟ ହେବ କହିଛନ୍ତି। ଇଏ ସବୁକୁ ସରକାର ଏଇ ପ୍ଲାନିଂ କରି ଏ 6 ମାସ ଭିତରେ ଆର ଶୁଭ ଦେବାକୁ ପୁଣି ଆମେ ଆସିବୁ।
ଆବାସ ଯୋଜନା ଉପରେ 50,000 ଟଙ୍କା ଟପ୍ ଅପ୍ ଦିଆହବ।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କହିଛନ୍ତି, ମୁଖ୍ୟମନ୍ତ୍ରୀ ମାଲ୍ୟବନ୍ତକୁ ଆସିଥିଲେ, କହିକିରି ଯାଇଛନ୍ତି କି ବଣ୍ଡା ହିଲ୍ର ଲୋକମାନେ ଜିନିଷ ବୋହିବାରେ ତାଙ୍କୁ କଷ୍ଟ ହେଉଛି, ଅଧିକ ପଇସା ପଡ଼ୁଛି, ତେଣୁ ଘର ତୋଳି ପାରୁନାହାନ୍ତି। ତା ପାଇଁ 50,000 ଟଙ୍କା ରାଜ୍ୟ ସରକାର ଅଧିକ ପଇସା ଯୋଗେଇ ଦେବ, ଯାହା ମାନନୀୟ ମୁଖ୍ୟମନ୍ତ୍ରୀ କହିଛନ୍ତି। ପ୍ରଶାସନକୁ ନିର୍ଦ୍ଦେଶ ଅଛି, ସେ ସେୟା ହିଁ କରିବେ।
1000ରୁ ଅଧିକ ମହିଳା ଏପର୍ଯ୍ୟନ୍ତ।
ଦେଖନ୍ତୁ, ଏଇଠି ଝରଣା ବି ଅଛି, ସୀତା ମାଙ୍କ କୁଣ୍ଡ ବି ଅଛି, ଆମା କୁଣ୍ଡ ବି ଅଛି, କହୁଥିଲେ ବଡ଼ ବଡ଼ ମାଛ ଅଛି, ତା ଭିତରେ କାହାଣୀ ଅଛି। ଏବଂ ଏଇଠି ପିଭିଟିଜିର ଯେଉଁ ଭଉଣୀମାନେ ଭାଇମାନେ ଅଛନ୍ତି ତାଙ୍କ କଲଚରକୁ ସୁରକ୍ଷିତ କରିବା ପାଇଁ ଏକ ମ୍ୟୁଜିୟମ୍ କରିବାର ଆବଶ୍ୟକତା ଅଛି। କାଲି ଆମେ କୋରାପୁଟରେ ଗୋଟେ ନ୍ୟାସନାଲ୍ ମ୍ୟୁଜିୟମ୍ କରିବୁ ବୋଲି ଘୋଷଣା କରିଛୁ। ଆଜି ମୁଁ ଦେଖି ସାରିଲା ପରେ ବଣ୍ଡା ହିଲ୍ସ ବା ବଣ୍ଡାମାନଙ୍କୁ ଆଉ ସବୁ କମ୍ୟୁନିଟିକୁ ମିଶାଇ କେଉଁ ଜାଗାରେ ମ୍ୟୁଜିୟମ୍ କଲେ ବେଟର୍ ହେବ, କିନ୍ତୁ ଏଇଟା ନିଶ୍ଚିତ କି ଏଇଠି ସଂଗ୍ରହାଳୟ ହେବ।
ବଣ୍ଡା ମହିଳାମାନଙ୍କର ଯୋଉ ରହିଛି ରୋଜଗାର ପାଇଁ ଯୋଉ କହୁଥିଲେ,
ଦେଖନ୍ତୁ, ଇଏ ରୋଜଗାର ପାଇଁ ମିଶନ ଶକ୍ତି ଏବଂ ସୁଭଦ୍ରା ଏ ଦୁଇଟାକୁ ଆମେ ପ୍ୟାକ୍ କରିବୁ। ଆମେ ଡିଏସ୍ଡବ୍ଲ୍ୟୁଙ୍କୁ କହିଛି, ମୁଁ ତାଙ୍କୁ ଡକେଇବି ମୁଁ ରାଜ୍ୟକୁ, ଆ ପାଇଁ ସ୍ୱତନ୍ତ୍ର ପ୍ଲାନ୍ କରିବା। ବଣ୍ଡା ହିଲ୍ସର ଭଉଣୀମାନଙ୍କର ବା ଭାଇମାନଙ୍କର ଯେଉଁ ନିଜେ ଚଳିବା ପାଇଁ ଯାହା ଆବଶ୍ୟକତା ଅଛି ତାକୁ ମିଶନ ଶକ୍ତି ମାଧ୍ୟମରେ ଆମେ ରୋଜଗାର ଦେବା।
ମ୍ୟାଡ଼ାମ, ପରବର୍ତ୍ତୀ ଇନଷ୍ଟଲମେଣ୍ଟ ଆମେ କେବେ ଆଶା କରିବା? ବଣ୍ଡାଙ୍କ ପାଇଁ ସ୍ଥଗିତ ରଖାଯାଇଛି କି ମ୍ୟାଡ଼ାମ?
ଦେଖନ୍ତୁ, ଏଇଠିକି ବଣ୍ଡା ହିଲ୍ସ ଆସିବାର ଥିଲା 25 ତାରିଖ ସୁଦ୍ଧା ବଣ୍ଡା ହିଲ୍ସର କାଳେ ସରିପାରିବନି, ଏମିତି ଅନେକ ଜାଗା ଅଛି ଅପହଞ୍ଚ। ସବୁ ଜାଗାକୁ ଆମର ଅଧିକାରୀମାନେ ଯାଉଛନ୍ତି, ଅଙ୍ଗନବାଡ଼ି, ଆର୍ଆଇ, ତହସିଲଦାର ମାନେ ଯାଉଛନ୍ତି। ମୁଁ ଭାବୁଛି ନୂଆ ବର୍ଷରେ ନିଶ୍ଚିତ ଭାବେ ଯେବେ ସରିବ, 30 ତାରିଖ ମୁଁ ଟାଇମ୍ ଦେଇଛି, ଯଦି 30 ଭିତରେ ସମ୍ପୂର୍ଣ୍ଣ ହେଇଯିବ ରିଭ୍ୟୁ ତାହେଲେ ଆମେ ଚତୁର୍ଥ ପର୍ଯ୍ୟାୟ ଦେଇଦେବୁ।
ମ୍ୟାଡ଼ାମ, ଗୋଟିଏ ନୁହେଁ କି ଦୁଇଟି ନୁହେଁ, ଚାରି ଚାରି ପର୍ଯ୍ୟାୟରେ ବଣ୍ଡାମାନଙ୍କର 1000ରୁ ଅଧିକ ମହିଳା ପାଇନାହାନ୍ତି। ଅଧିକାରୀଙ୍କ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ନିଆହବ କି?
ଆଧିରେ ଅଧିକାରୀଙ୍କର ଦୋଷ ନାହିଁ। ଦେଖିଲି ମୁଁ ଏଥିରେ ପାଖାପାଖି 2900 ଲୋକ ପାଇନାହାନ୍ତି, 12,300 କେତେ ଲୋକ ଆପ୍ଲିକେସନ୍ କରିଥିଲେ, 9300 ଲୋକ ପାଇସାରିଛନ୍ତି। ଯେଉଁ 2932 ଜଣ ଲୋକ ପାଇନାହାନ୍ତି, ମା ମାନେ ପାଇନାହାନ୍ତି, ସେମାନଙ୍କ ପାଖେ ଭିନ୍ନ କାରଣ ଅଛି। ଆମର ନେଗ୍ଲିଜେନ୍ସ ବା ଅଫିସରମାନଙ୍କର ନେଗ୍ଲିଜେନ୍ସଟା ନାହିଁ। ଏବେ ଘର ଘର ଯେଉଁ ସର୍ଭେ ହେଉଛି, କେଉଁଥିରେ ଏମାନଙ୍କର ଜମି ନାହିଁ, କିନ୍ତୁ ଧାନ ମଣ୍ଡିରେ 5 ଏକରରେ ୟାଙ୍କ ନାଁରେ ଧାନ ଦିଆଯାଇଛି। ତା କାରଣରୁ ସରକାରଙ୍କ ପାଖେ ରେକର୍ଡ଼ 5 ଏକର ଆସୁଥିବା କାରଣରୁ ଏମାନେ ବଞ୍ଚିତ ହେଉଥିଲେ। କିଛି ଜଣ ସବମିଟ୍ କଲେ ବୋଲି ଏଗ୍ରି ଆଣ୍ଡ ସବମିଟ୍ କରି ଅପ୍ଟ ଆଉଟ୍ ହେଇଯାଇଥିଲେ। ଇଏ ସମସ୍ତଙ୍କୁ ଆଉ ଥରେ ଆଜି ମୁଁ କହିଲି ରିଭିଜିଟ୍ କରିବେ, ଘର ଘର ଯିବେ, ଯାହାକୁ ଠିକ୍ ଭାବିବେ ବ୍ଲକ କମିଟି ତାଙ୍କୁ ସୁପାରିଶ କରିବ, ସମସ୍ତଙ୍କୁ ସୁଭଦ୍ରା ଏ ବଣ୍ଡା ହିଲ୍ରେ ଦିଆଯିବ।